ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଜଣେ ଅସହାୟ ମହିଳାଙ୍କ ଘର ପୋଡ଼ିଯିବା ଖବର ପାଇ ଆମ ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ପହଞ୍ଚି ପରିବାରକୁ ଗ୍ରାମର କୋଠଘରକୁ ସ୍ଥାନାନ୍ତରିତ କରିବା ସହ ପାଲ ପ୍ରଦାନ କରି ନୂତନ ଘର ନିର୍ମାଣ ପାଇଁ ଆଲୋଚନା କରିଥିଲେ। ସୂର୍ଯ୍ୟାସ୍ତ ନ୍ୟୁଜ୍, ନମସ୍କାର।